ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବହୁତ ଭଲ ଅଛୁ। ତ ସକାଳୁ ସକାଳୁ ମୁଁ ଆସିକି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏଇଠି ମୁଁ ସକାଳୁ ସକାଳୁ ଉପମା ବନାଉଥିଲି, କାହିଁକିନା ସକାଳର ରୁଟିନ୍ଟା ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ବିଶେଷ କରି ସଣ୍ଡେ ଦିନ ବହୁତ ହି କାମ ଥାଏ ମୋର। ମୁଁ ଜାଣିପାରେନି ଯେ ମୁଁ କେତେବେଳେ ଉଠିବି, କେତେବେଳେ କାମ କରିବି, ମାନେ ଏମିତି ହିଁ। ତ ବାକି ଦିନ ତ ସେ ଡ୍ୟୁଟି ଯାଆନ୍ତି, ଆଉ ତ ମୋର ଏତେ କାମ ନଥାଏ। ଯାହା ବି କିଛି ବନେଇକି ଆମେ ଦୁଇ ଜଣ ଖାଇଦେଉ, ଝିଅର ଆଉ ମୋର। ତ ସଣ୍ଡେ ଦିନ ମୁଁ ବହୁତ ହି ବିଜି। ତ ଭାବିଲି ଆଜି ଗୋଟେ ଛୋଟ ବ୍ଲଗ୍ଟେ ସେୟାର କରିଦେବି। ତ ଏଇଠି ମୁଁ ଉପମା ବନେଇଦେଲି। ତ ସେଇଠି ଫଟାଫଟ ମୁଁ ଆଳୁ ମଟରକୁ ରାତିରୁ ସିଝେଇ ଦେଇକି ରଖିଦେଇଥିଲି, ଦୁଇ ଚାରିଟା ସିଟି ଦେଇକି ରଖିଦେଇଥିଲି। ତ ଏଇଠି ଏବେ ମୁଁ ତାକୁ ମାନେ ଛୁଙ୍କ ଲଗାଉଛି ତା'ର, ମାନେ ଗୋଟା ମସଲା ସବୁ ମୁଁ ଛେଚିକି ଟିକେ ସୋରିଷ ତେଲରେ ପକାଇଛି। ଆଉ ତାପରେ ମୁଁ ସବୁ ପ୍ରକାର ପାଉଡ଼ର ମସଲା ବି ମୁଁ ଆଡ଼୍ କରିବି। ଆଉ ତାପରେ ମୁଁ ମାନେ ଘୁଗୁନି ସହିତ ଆଳୁ ମଟର ତରକାରୀଟା, ଯେଉଁଟାକି କୁହନ୍ତି ଘୁଗୁନି, ତ ଏଇ ଘୁଗୁନି ସହିତ ଉପମା ହଜବେଣ୍ଡଙ୍କର ବହୁତ ହି ପସନ୍ଦ। ତ ମୁଁ ସେଇଟା ତାଙ୍କୁ କରିକି ଦେଇପାରେନି ପ୍ରାୟ ଟାଇମ୍, ସକାଳ ଟାଇମ୍ ମୁଁ ତାଙ୍କୁ କରିକି ଦେଇପାରେନି। ଆଉ ତ ସେ ବହୁତ ହି ତାଙ୍କର ପସନ୍ଦ, କିନ୍ତୁ ମୁଁ କରିକି ଦେଇପାରେନି ବୋଲି ମୋତେ ଭଲ ଲାଗେନି। ତ ମୁଁ ଭାବିଲି ଆଜି ବନେଇଦେବି। ତ କାହିଁକିନା ଏଥିରେ ବହୁତ ମାନେ ଟାଇମ୍ ଟେବୁଲ୍ ଥାଏ ନା, ତ ସେଥିପାଇଁ। ଆଉ ଝିଅ ବି ମୋତେ ସକାଳୁ ସକାଳୁ କରିବା ପାଇଁ ଦିଏନି। ତ ସକାଳୁ ଉଠିଲା ମାନେ ତା କାମ ମୋତେ କରିବା ପାଇଁ ପଡ଼େ। ଆଉ କାହିଁକିନା ସିଏ ବ୍ରସ୍ କରିବ, ଖାଇବ, ଆଉ ତ ଛୋଟ ପିଲାମାନେ ଥିବେ, ତାଙ୍କର ତ ନଖରା ବହୁତ ଥାଏ, ତ ଆପଣମାନେ ଜାଣିଥିବେ। ତ ସେଇ ହିସାବରେ ମୁଁ ହଜବେଣ୍ଡଙ୍କର ପସନ୍ଦର କିଛି ଖାଇବା ମୁଁ ବନେଇକି ଦେଇପାରେନି। ତ ଚେଷ୍ଟା କରେ ମଝିରେ କିଛି କିଛି ଆଇଟମ୍ ବନେଇକି ଦେବା ପାଇଁ। ତ ମୁଁ ସେମିତି ହିଁ ବନେଇକି ମଝିରେ ମଝିରେ ଦିଏ। ତ ସେଥିପାଇଁ ଭାବିଲି ଆଜି ତାଙ୍କୁ ତାଙ୍କ ପସନ୍ଦର ଖାଇବାଟା ମୁଁ ଦେଇଦେବି। ଦେନ୍ ଆଜି ମୋର ଏଇଠି ଉପମା ରେଡ଼ି ହେଇଗଲା। ତ ମୁଁ ଏଇଠି ତାଙ୍କ ପାଇଁ ବାଢ଼ୁଥିଲି, କାହିଁକିନା 10ଟା ବି ବାଜିଗଲାଣି। ଏମିତିରେ ବି ମୋର 10ଟା ବାଜିଗଲା। ତ ଏଇଠି ମୁଁ ସକାଳ ଟିଫିନ୍ ବର୍ତ୍ତମାନ ଖାଇବେ, କାହିଁକିନା ଆମର ଡିନର୍ ବି ସବୁବେଳେ ଖାଇବା ଲେଟ୍ ହୁଏ, ଲଞ୍ଚ ବି ଡିନର୍ ବି ସବୁବେଳେ ଲେଟ୍ ହିଁ ଖାଇବା ଚାଲେ। କାହିଁକିନା ଛୋଟ ପିଲା ଯାହା ଘରେ ଥିବ ନା, ତ ସେଠି ଖାଇବା ପିଇବା ସବୁ କିଛି ଟାଇମ୍ ଟେବୁଲ୍ ରହେନି, ସବୁ କିଛି ଏପଟ ସେପଟ ରହେ। ତ ସେଇ ହିସାବରେ ମୋର ବି ଏଠି ମୋର ଖାଇବା ପିଇବା ଏମିତି ଗଡ଼ବଡ଼ ଚାଲିଛି। ତ ସେଥିପାଇଁ ଝିଅ ଯେତେବେଳେ ନିଜେ ସବୁକିଛି ଖାଇବ, ନିଜେ ହାତରେ ସବୁକିଛି ମାନେ କରିବ, ନିଜ କାମ କରିବ, ତ ସେତେବେଳେ ଟିକେ ଟାଇମ୍ ଟେବୁଲ୍ ଚେଞ୍ଜେସ୍ରେ ଆସିବ। କିନ୍ତୁ ବର୍ତ୍ତମାନ ତ ସେସବୁ ଚେଞ୍ଜେସ୍ ଆସିନି, କାହିଁକିନା ସେ ନିଜ ହାତରେ ଖାଇନି ସେମିତି କିଛି। ତ ସେଥିପାଇଁ ମୋର ଏସବୁ କାମ ଲେଟ୍ରେ ସବୁ କିଛି ଚାଲିଛି। ତ ଛାଡ଼, ଦେଖିବା କ'ଣ କେବେ ଠିକ୍ଠାକ୍ ହେଉଛି ସବୁ କିଛି। ତ ଏଇଠି ମୋ ହଜବେଣ୍ଡଙ୍କ ପାଇଁ ବାଢ଼ି ନେଇଥିଲି ଉପମା ଆଉ ଘୁଗୁନି। ତ ଏଇଠି ମୁଁ ତାଙ୍କୁ ନେଇକି ଦେଉଥିଲି ଗରମା ଗରମ। ତ ଚାଲନ୍ତୁ, ସେ ଖାଇକି କ'ଣ କହୁଛନ୍ତି ଦେଖିବା।
ଚିନୁ, ତମେ ଖାଅ, ଚିନୁକୁ ଦିଅ। ବସ। କେମିତି ଲାଗୁଛି? ଭଲ ହେଇଛି ନା?
So tasty.
କ'ଣ ହେଇଛି ନୁ? ହାଁ?
ପୁରା ଷ୍ଟିଫ୍ ହେଇଗଲା।
କ'ଣ ହେଲା? ସବୁ କ୍ଲିନ୍ କର, କ୍ଲିନ୍ କର।
ସାଙ୍ଗମାନେ, ଆଜି ସଣ୍ଡେ ଅଛି ନା, ସେଥିପାଇଁ ମୁଁ ତାଙ୍କୁ ଆଜି ପତିଦେବଙ୍କୁ ମୁଁ କାମରେ ଲଗେଇ ଦେଇଛି। ତ ଦେଖନ୍ତୁ, ଖାଇସାରିଲେ ତ ତାଙ୍କୁ କହିଲି କି ଚାଲ, ଗୋଟେ କାମ ଅଛି କରିବା। ତ ରାତିରୁ ମୁଁ ଫ୍ରିଜ୍ଟାକୁ ବନ୍ଦ କରିକି ରଖିଦେଇଥିଲି, କାହିଁକିନା ସେ ଭିତରେ ଯେଉଁ ଆଇସ୍ ହେଇକି ପୁରା ବରଫ ହେଇକି ଥିଲା, ତ ସେଗୁଡ଼ା ସବୁ ପାଣି ହେଇଯାଇଥିବ। ତ ସେଥିପାଇଁ ମୁଁ ଭାବିଲି ସକାଳୁ ଇଜି ହେବ ସଫା କରିବା ପାଇଁ। ତ ଏଇଠି ମୁଁ ହଜବେଣ୍ଡକୁ କହିଲି କି କ୍ଲିନ୍ କର, ତ ସେଇଠି କ୍ଲିନ୍ କରୁଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଏଇ ଫ୍ରିଜ୍ଟା ଏତେ ଚିଲ୍ ହେଉଛି ନା, ତ ଏମିତି ପୁରା ବରଫ ଖଣ୍ଡ ଏଇସବୁ ଏଇ ଟାଇପ୍ର ହିଁ ରହିଯାଉଛି। ଆଉ ରାତିରେ ବି ଦିନରେ ଏତେ ଜୋରସେ ସାଉଣ୍ଡ କରୁଛି ନା, ମାନେ କଟ୍ କାଟ୍ ଏଇସବୁ ଏଇ ଟାଇପ୍ର ସାଉଣ୍ଡ ହେଉଛି। ତ ଏମିତିକି ତୁମେ ଶୋଇଥିବ, ନିଦ ବି ଭାଙ୍ଗି ଯାଉଛି, ସେଇ ଟାଇପ୍ର ହେଉଛି। ତ ଆଜିକାଲି ଦେଖ ଜାଣିଥିବେ ତ ଫ୍ରିଜ୍ ସବୁ ବ୍ଲାଷ୍ଟ କରୁଛି। ତ ସେଇ ହିସାବରେ ମୁଁ ଭାବିଲି କିଛି ପ୍ରୋବ୍ଲେମ୍ ଥିବ କି କ'ଣ ଥିବ, ତ ମୋତେ ବହୁତ ଡର ଲାଗିଲା। ତ ସେଥିପାଇଁ ମୁଁ ଭାବିଲି କ୍ଲିନ୍ କର। କ୍ଲିନ୍ ହେଇଥିଲା, 2-3 ମାସ ହେବ କ୍ଲିନ୍ ହେଇଥିଲା, କିନ୍ତୁ ଭାବିଲି ଦେଖ ଆଉ ଥରେ ବି କ୍ଲିନ୍ କରିଦିଅ। ତ ଦେଖନ୍ତୁ, ଏଇ ବରଫକୁ ଦେଖନ୍ତୁ, ଏଇ ଟାଇପ୍ର ଏତେ ବଡ଼ ବଡ଼ ଟାଇପ୍ର ପୁରା ଫ୍ରିଜ୍ଟା ପୁରା ଏକଦମ ଜାମ୍ କରିକି ରଖୁଛି, ମେ ବି ସେଥିପାଇଁ ଏମିତି ସାଉଣ୍ଡ ହେଉଥିବ। ତ ସେଥିପାଇଁ କ୍ଲିନ୍ ଆମେ କଲୁ। ତ ଦେଖାଯାଉ, ୟା ପରେ ଆବାଜ ଟିକେ କମ୍ କରିବ କି କ'ଣ ହେବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସେ ବରଫକୁ ହାତରେ ଧରୁଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଟାକୁ ମୁଁ ଗୋଟେ ପ୍ଲେଟ୍ରେ ରଖିଥିଲି ପାଣି ଫ୍ରିଜ୍ରେ, ତ ସେଇଟା ବି କେତେ ସୁନ୍ଦର ରାଉଣ୍ଡ ଟାଇପ୍ର ବରଫ ହେଇଯାଇଛି।
ସବୁ କ୍ଲିନ୍ ହେଉଛି ପୁରା ଫ୍ରିଜ୍ କ୍ଲିନ୍। କୁଆଡ଼େ ଯାଉଛ? କୁଆଡ଼େ ଡାକୁଛ? ହଁ।
ଆଇସ୍।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ହଜବେଣ୍ଡ ସକାଳୁ ମାର୍କେଟ ଯାଇଥିଲେ, ତ ଅଣ୍ଡା ଏକାଚେକେ ନେଇକି ଆସିଛନ୍ତି। ଦେଖନ୍ତୁ, ଏକାଚେକେ 40ଟା ଅଣ୍ଡା ନେଇକି ଆସିଛନ୍ତି। ହଁ, ତ ସେ ଏମିତି ହିଁ ଆଣନ୍ତି, କେବେ ଡର୍ଜନ ଆଣନ୍ତି, କେବେ 25ଟା ଆଣନ୍ତି। ଆଉ ତ ଆଜି ଏକ ପୁରା 40ଟା ନେଇକି ପଳେଇ ଆସିଛନ୍ତି। ତ ଦେଖନ୍ତୁ, ତା ଭିତରେ 2ଟା ଅଣ୍ଡା ଫାଟି ବି ଯାଇଛି। ଦେଖନ୍ତୁ, ଏତେ ଅଣ୍ଡା ଆଣିଲେ ତ ନିଶ୍ଚୟ ଫାଟିବ ନା, ଗୋଟେ ନା ଗୋଟେ ମାନେ ମାଡ଼ ହେଇକି ତା ଭିତରେ। ତ ସେଇ ଟାଇପ୍ରେ ତ ଏଇଠି 2ଟା ଅଣ୍ଡା ଫାଟି ଯାଇଥିଲା। ତ ତାକୁ ହଜବେଣ୍ଡ ତାଙ୍କର କ'ଣ କରୁଥିଲେ, ତାକୁ ଧୋଇକି ଅଲଗା ଅଲଗା କରି ସବୁ ରଖୁଥିଲେ। ତ ଏଇ ଡ୍ୟୁଟିଟା ମୋର ଥାଏ, ମୁଁ ରଖେ ପ୍ରାୟ। କିନ୍ତୁ ଆଜି ସେ ତାଙ୍କର ମୁଡ଼୍ ଅଛି, କାମ କରିବା ମୁଡ଼୍ ଆଜି ଅଛି ମୋତେ ଲାଗୁଛି। ଦେନ୍ ଆଜି ସବୁ କାମ ସେ କରି ପକାଉଛନ୍ତି ଏମିତି। ତ ସେ ଅଣ୍ଡାକୁ ସବୁ କ୍ଲିନ୍ କରିକି ମାନେ ଅଲଗା ଜାଗାରେ ରଖୁଥିଲେ ସାଇଡ଼୍ କରିକି। ଆଉ 2ଟା ଅଣ୍ଡା ଫାଟି ଯାଇଛି, ତାକୁ ବି ଦେଖିବି ମୁଁ କ'ଣ କରିବି କି କ'ଣ ନାହିଁ, ଦେଖିବା ପରେ ଭାବିବି କ'ଣ କରିବି। ତ ଏଇଠି ଫାଷ୍ଟ ସେ ଅଣ୍ଡାକୁ ସବୁ ଧୋଇକି ତାକୁ କ୍ଲିନ୍ କରିକି ସବୁ ରଖୁଥିଲେ। କାହିଁକିନା ମୁଁ ଏତେ ଅଣ୍ଡା ସେ ଆଣନ୍ତି ଏଇଥିପାଇଁ, କାହିଁକିନା ମୁଁ ତାଙ୍କୁ ଟିଫିନ୍ ବନେଇକି ଦିଏ ସକାଳୁ, ଯେହେତୁ ଅଫିସ୍ ନେଇକି ଯାଆନ୍ତି ଟିଫିନ୍। ସେଥିପାଇଁ ମୁଁ ତାଙ୍କୁ କହେ ଅଣ୍ଡା ନେଇ ଆସିବ ଅଧିକ, ଆଉ ମୋତେ ବି ସହଜ ହୁଏ ଅଣ୍ଡା ଆମଲେଟ୍ କରିକି ଦେବା କି କିଛି ବି ଭୁଜିଆ ଟାଇପ୍ର ବି କରିକି ଦିଏ।
କ୍ଲିନ୍ ହେଇକି ରହିଲା।
ସେଥିପାଇଁ ଅଣ୍ଡାଟାକୁ ମୁଁ ଅଧିକ ଆଣିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖେ। ତ ମେ ବି ଆମର ପାଖାପାଖି 20-25 ଦିନ ଚାଲିଯାଏ ଅଣ୍ଡା।
ସେଇଠି ରଖ, ସେଇ ତଳ ଥାକରେ ରଖ।
ଏତିକି ଅଣ୍ଡା ଆମର 20-25 ଦିନ ଚାଲିଯାଏ। ତ ସେଇ ହିସାବରେ ମୁଁ ତାଙ୍କୁ କହେ କି ଆଣିବ। ତ ଏଇଠି ଅଣ୍ଡା ସେ ତାଙ୍କର ସବୁ ଧୋଇକି ଫ୍ରିଜ୍ରେ ସବୁ ସାଇଡ଼୍ କରି ରଖୁଥିଲେ। ଆଜି ମୋତେ ଖୋଜୁନାହାନ୍ତି ଜମାରୁ କାମରେ, ସିଏ ତାଙ୍କର ପୁରା କାମ କରିବା ମୁଡ଼୍ରେ ଆଜି ଅଛନ୍ତି। ତ ସେଇ ଟାଇପ୍ରେ ସେ ସବୁ କାମ କରି ପକାଉଛନ୍ତି। ଆଉ ସେପଟେ ଦେଖନ୍ତୁ, ଝିଅ ବି କାମରେ ପୁରା ବିଜି। ଦେଖନ୍ତୁ କ'ଣ କରୁଛି ସେ। ମାନେ ଯେଉଁ ଗ୍ୟାସ୍ ଟାଙ୍କି ନୁହଁ କି, ସେ ଟାଙ୍କିଟା ଅଛି ଆମର ବାହାରକୁ ସିଷ୍ଟମ୍ ଦେଇନି ଭିତରେ ରଖିବା ପାଇଁ, ଯେହେତୁ କିଚେନ୍ଟା ବହୁତ ଛୋଟ। ତ ସେ
ଢାଲ ଦେଲେ କହିଥିବ। ଚିନୁ, ମାଛ କାହିଁ?
ଟାଇମ୍ ଆସୁଛି, ଜଲ୍ଦି କର।
ଚିନୁ, ମାଛ କାହିଁ? ମାଛ, ମାଛ କାହିଁ? ଆଜି କିଏ ରୋଷେଇ କରିବ? ମଲ୍ଲିକ ଆଉ ରୋଷେଇ କରିବ ନା?
ୟେସ୍।
ତମେ ରୋଷେଇ କରିବ ଆଜି? ଚିନୁ, ମାଛ କାହିଁ? ମାଛ, ହଁ, ମାଛ। ସେ କହିବ ମାଛ। ଚିନୁ କହିଥିଲେ ମାଛ, କହିଥିଲ ଟିକେ। ମାଛ କୁହ, ଫିସ୍, ଫିସ୍ କୁହ, ଫିସ୍। ହଁ, ବଡ଼ ଜୋରସେ କୁହ, ଜୋରସେ କୁହ। ଖରା ଆସିଲାଣି, ମୁଁ ଲୁଗାପଟା ନେଇ ଯାଉଛି ଛାତ ଉପରେ ଶୁଖେଇକି ଆସିବି। ହଁ, ମାଛ।
ହଳଦୀ ଲୁଣ ପକା।
ତ ଆପଣମାନେ ଭାବୁଥିବେ କି ମୁଁ ଏଇଠି ବାର ବାର ଝିଅକୁ ରିପିଟ୍ କରିକି ମାଛ ମାଛ କାହିଁକି କହୁଛି। ତ ଛୋଟ ପିଲାମାନେ ନା, ତାଙ୍କୁ ଯଦି ଗୋଟେ କଥାକୁ ବାର ବାର ରିପିଟ୍ କରି କହିବ ନା, ତ ସେ ସେଇ କଥାଟାକୁ ଜଲ୍ଦି ଧରିବେ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ତାକୁ ସବୁ କଥା ରିପିଟ୍ କରିକି କହିବା ପାଇଁ, କାହିଁକିନା ବର୍ତ୍ତମାନ ତାଙ୍କର କଥା କହିବା ମାନେ ଶିଖିବା ଟାଇମ୍ଟା। ତ ସେଥିପାଇଁ ମୁଁ ମାଛ ଆଉ ପାଣି ଆଉ କି ଏମିତି ପରିବାର, ସବୁକିଛି ପରିବାର ନାଁ, ତ ଏମିତି ମୁଁ ସବୁକିଛି ତାକୁ ରିପିଟ୍ କରି କହୁଛି, କାହିଁକିନା ସେ ଜଲ୍ଦି ବି ଧରିବ। ଆଉ ଗୋଟେ ଗୋଟେ କଥା ସେ ବି କହିଲାଣି, ତ ସେ କହିବା ପାଇଁ ଟ୍ରାଏଲ୍ ବି କରୁଛି। ତ ସେଥିପାଇଁ ମୁଁ ଭାବୁଛି ତାକୁ ଏଇସବୁ ଟାଇପ୍ର କଥାବାର୍ତ୍ତା କଲେ, ଛୋଟ ପିଲାମାନଙ୍କୁ ଏଇ ଟାଇପ୍ର କଥାବାର୍ତ୍ତା କଲେ ସେ ଜଲ୍ଦି କଥାଟାକୁ ଧରିବେ।
ଭାଜ ଏଇଠି।
ତ ଏଇଠି ହଜବେଣ୍ଡ ତାଙ୍କର ଲୁଣ ହଳଦୀ ଗୋଳେଇକି ମାଛ ରଖିଦେଲେ।
ଚାଲ, ଏବେ ଭାଜିବା ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଭାଜିବେ ମାଛକୁ। ତ ମୁଁ କିନ୍ତୁ ଆଜି ରୋଷେଇ କରିବିନି, କାହିଁକିନା ସେ ତାଙ୍କର ରୋଷେଇ କରିବେ।
ତ ଏଇଠି ମୁଁ ମୋର ଭାତ ବସେଇ ଦେଇଛି ସେପଟେ, ଭାତ ସେପଟେ ମୁଁ ବସେଇ ଦେଇଛି, ଭାତ ହେବ। ତା ଭିତରେ ହଜବେଣ୍ଡ ତାଙ୍କର ଏଠି ମାଛ ଭାଜିବେ। ତ ମୁଁ ଏଠି ଏପଟ ସେପଟ ହେଉଥିଲି, ତାଙ୍କୁ କିଛି ହେଲ୍ପ କରୁଥିଲି ଭାବୁଥିଲି। ଆଉ ମୁଁ ଏଠି ପିଆଜ ରସୁଣ ସବୁ କିଛି କାଟିଦେବି ଭାବୁଛି, ଆଉ ସେ ତାଙ୍କର ରୋଷେଇ କରିବେ। ସେ ବହୁତ ହି ବଢ଼ିଆ ମାଛ ତରକାରୀ ବହୁତ ହି ବଢ଼ିଆ କରନ୍ତି। ତ ସେଥିପାଇଁ ମୁଁ ଯେବେ ବି ମାଛ ପ୍ରାୟ କରେ, ମୁଁ ତାଙ୍କୁ କହେ କି ତୁମେ କର ବୋଲି। ସେ ବହୁତ ହି ବଢ଼ିଆ ଚିକେନ୍ ହଉ କି ମାଛ, ପୁଅ ଛୁଆମାନେ ଭଲ ରୋଷେଇ କରନ୍ତି ନନଭେଜ୍ ଆଇଟମ୍, ମୁଁ ଜାଣିଥିଲି। କିନ୍ତୁ ମୋ ଦେଖିବାରେ ହଜବେଣ୍ଡ ତାଙ୍କର ମାଛ ତରକାରୀଟା ବହୁତ ହି ବଢ଼ିଆ କରନ୍ତି। ତ ଏଇଠି ମୁଁ ଯେଉଁ ଅଣ୍ଡା ଫାଟି ଯାଇଥିଲା, ତାକୁ ମୁଁ ସାଇଡ଼୍ କରିକି ତା ଗୋଟେ ପ୍ଲେଟ୍ରେ ଭର୍ତ୍ତି କରିକି ରଖିଦେଉଥିଲି। ଦେଖାଯାଉ, ଏଟାକୁ ମୁଁ ଯଦି ବର୍ତ୍ତମାନ ଟାଇମ୍ ହେବ କରିବି, ନହେଲେ ରାତିକି କିଛି ଆଇଟମ୍ କରିଦେବି। ତ ଏଇଠି ମୁଁ ଅଣ୍ଡାକୁ ବି କାଢ଼ିକି ରଖିଦେଲି। ତ ଏଇଠି ତାଙ୍କର ହଜବେଣ୍ଡ ରୋଷେଇ କରୁଛନ୍ତି। ତ ଚାଲନ୍ତୁ, କେମିତି କ'ଣ ରୋଷେଇ କରୁଛନ୍ତି ଦେଖିବା।
କ୍ୟାନ୍ଟା ବି ଆସିବା ଦରକାର।
ଥାଉ, ହେଇଗଲା ବାସ୍। ମାଛରେ ତେଲ ବାହାରିବ।
ଗରମ ହଉଥିଲା।
ହାତ ଦେଖିକି ଚାମଚରେ କରୁନ।
ଜୟ ଶ୍ରୀରାମ।
ମାଛ ଠାକୁରଙ୍କୁ ଡାକିକି ଭଜା ହଉଛି ନା କଣ? ଆସ୍ତେ ପକଉନ, ତେଲ ଛିଟିକିବ ଉପରକୁ। ସେ ଖସେଇ ଦେବ ତାକୁ, ସେ ଖସେଇ ଦେବ ଏମିତି। ତମେ ଏମିତି ପୁରା ଟେକିକି ପକଉଛ, ହାତରେ ପଡ଼ିବ। ସେପଟେ ଭାତ ବସିଯାଇଛି। ଭାତ ହେବା ଭିତରେ ଆମର ମାଛ ଭଜା ସରିଯିବ ନା? ସରିଯିବ ନା? ହଁ, ତାହେଲେ ଠିକ୍ ଅଛି, ଜଲ୍ଦି କର। ଆଜି ମଲ୍ଲିକ ବାବୁଙ୍କ ହାତରୁ ମାଛ ଝୋଳ।
ସ୍ପେଶାଲ ମାଛ ଝୋଳ, special fish curry by Mallick Babu. Thank you.
Okay, ମୋର ଖାଲି ଖାଇବା କଥା ଆଉ।
No doubt it will be delicious, tasty, yummy.
ତ ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ, ମୁଁ ଦେଖାଉଛି। ମଲ୍ଲିକ ବାବୁ ଆଣିଛନ୍ତି। ଚିନୁ, ଏଇଟା କ'ଣ କୁହ ତମେ? ଏଇଟା କ'ଣ କୁହ? ହଁ? ଏଇଟା ଦେଖୁଛ? ଏଇଟା ଦେଖ, ଏ ବଢ଼ିଆ ଜିନିଷଟା ଆଣିଛନ୍ତି। ଏଇଟା ହେଉଛି ଜାମରୋଳ। ଦେଖନ୍ତୁ, ଏଇଟା କେତେ ବଡ଼ ବଡ଼। ଦେଖନ୍ତୁ, ଇଆଡ଼େ ପୁରା ପାଚିକି ନା ପୁରା ଏକଦମ ବଢ଼ିଆ ସୁନ୍ଦର ହେଇଛି ପାଚିକି। ତାକୁ ଧୋଇଦେବା ଟିକେ, ତାପରେ ୟାକୁ ଲଙ୍କାଗୁଣ୍ଡ ଲୁଣ ପକେଇକି ଖାଇବା।
ହାଇବ୍ରିଡଟା ଦେଶୀ ଛୋଟ।
ଲୁଣ ଦିଅ।
ଜାମ୍ପୁ ଖାଇଲେ ଝାଡ଼ା କ୍ଲିୟର ହୁଏ ନା?
ଲଙ୍କା ଦିଅ। ଲଙ୍କା ଗୁଣ୍ଡ। ନିଅ, ନିଅନ୍ତୁ, ନିଅନ୍ତୁ। ସ୍ପେଶାଲ ଏ ରୋଷେଇ କରନ୍ତୁ ଆଉ ଖାଆନ୍ତୁ। ଆହା।
କ'ଣ?
ଖାଅ। କେମିତି ଲାଗୁଛି? ଟେଷ୍ଟି ହେଇଛି ନା? ଟେଷ୍ଟି। ଯାଅ, ଟିଭି ଦେଖିବ, ବସିକି ଖାଇବ, ଯାଅ।
ମଞ୍ଜି କାଟିକି ରଖିବ। ଝିଅ ଖାଉଛି ନା?
ଜାମୁକୋଳି ଖାଅ, କାମ କର। ଏଇଠି ଭଜା ହେଇକି ରହିସାରିଲାଣି। ସେଠି ଜାମୁକୋଳି ବି ଖିଆ ଚାଲିଛି ଗୋଟେ ଗୋଟେ, ଆଉ ରୋଷେଇ ଚାଲିଛି। ଆଜି ରୋଷେଇ ଦାୟିତ୍ୱ ତମର, ବୁଝିଲ? ରୋଷେଇ ଦାୟିତ୍ୱ ତମର ଆଜି।
ମୋର?
ହଁ।
ଠିକ ଅଛି, ଓକେ।
ସ୍ପେଶାଲ ଝୋଳ, ସ୍ପେଶାଲ ମାଛ ଝୋଳ।
ଇଏଟା ଆଳୁ ପୋଟଳ କାଟ।
ଆଳୁ, ହଁ, ମୁଁ କାଟି ଦେଉଛି। ଆଳୁ, ପିଆଜ ମୁଁ ସବୁ କାଟିକି ରେଡ଼ି କରିଦେବି। ମାନେ ରୋଷେଇ ଦାୟିତ୍ୱଟା କିନ୍ତୁ ତମର। ଓକେ, ତ ଚାଲ କାଟିବା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁକିଛି ମସଲା ରେଡ଼ି କରି ପଳେଇ ଆସିଲି। ପିଆଜ, ରସୁଣ ସବୁକିଛି କାଟିକି ଆସିଲି। ଆଉ ବାବୁ ଆମର ରୋଷେଇ କରିସାରିଲେଣି। ଦେଖନ୍ତୁ, ରୋଷେଇ କରୁଛନ୍ତି, ଘର ସାରା ଏପଟ ସେପଟ ହେଇକି, ମାନେ କିଚେନ୍ର ଅବସ୍ଥା ନାହିଁ ଆଉ। ମାନେ ୟା ପରେ ଡ୍ୟୁଟିଟା ହେଲା ମୋର କ୍ଲିନ୍ କରିବା, କିଚେନ୍କୁ କ୍ଲିନ୍ କରିବା ଡ୍ୟୁଟିଟା ହେଲା ମୋର। ଦେଖନ୍ତୁ କେମିତି ଅବସ୍ଥା, ଚାରିଆଡ଼େ ତେଲ। ମାନେ ଛାଡ଼ନ୍ତୁ, ସେ ତ ରୋଷେଇ କରିଦେଲେଣି। ଆଉ ତ ବର୍ତ୍ତମାନ ମୋର ପାଳି, ପାମ୍ପଡ଼ଟା ଛାଙ୍କିବି। ବାସ୍, ଏତିକି ଆମର ଆଜି ଲଞ୍ଚ। ତ ମାଛ ତରକାରୀ ଆଉ ପାମ୍ପଡ଼ ଆଉ ବାସ୍ ଆମ୍ବ, ଏତିକି ଆଇଟମ୍ ଆମର ଆଜି, ବେଶୀ କିଛି ଆଇଟମ୍ ନାହିଁ। ତ ପୁରା ଭିଡ଼ିଓଟା ମୁଁ ଦେଖାଇ ପାରିଲିନି। ହଜବେଣ୍ଡଙ୍କର ମାଛ ତରକାରୀଟା ମୋ ରେସିପିଟା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିବି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ସେ ରୋଷେଇ କରନ୍ତି। ମାଛ ତରକାରୀଟା ବହୁତ ବଢ଼ିଆ, ଏମିତି ଲାଗେ ଯେମିତିକି ମାନେ ବାହାଘର ଭୋଜିରେ ଯେମିତି ମାଛ ହୁଏନି, ସେଇ ଟାଇପ୍ର ସ୍ମେଲିଂ, ମାନେ ସ୍ମେଲ୍ କରିବ ମାଛ ତରକାରୀଟା, ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଚେଷ୍ଟା କରିବି ତାଙ୍କ ହାତର ରେସିପିଟା ପୂର୍ବ ଭିଡ଼ିଓରେ ମୁଁ ଭିଡ଼ିଓରେ ସେୟାର କରିବି ବୋଲି। ତ ଏଇଠି ଦେଖ, ଏଇଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ମାଛ ତରକାରୀ, ଭାତ, ବାସ୍ ଆମ୍ବ, ସିମ୍ପଲ୍ ଲଞ୍ଚ। ତ ଖାଇବା ସରିଯାଇଥିଲା ଆଉ ସନ୍ଧ୍ୟା ବି ହେଇଯାଇଥିଲା। ଦେଖନ୍ତୁ, ସନ୍ଧ୍ୟାବେଳେ ଏତେ ବର୍ଷାରେ ବି ମାନେ ପାଓବାଲା ଆସିଥିଲା, ମାନେ ଆମ ସୋସାଇଟିକୁ। ତ ସେ ଡେଲି ସକାଳେ ଆଉ ସନ୍ଧ୍ୟା ଦୁଇ ଟାଇମ୍ ଆସନ୍ତି। ତ ମୋ ଝିଅ ପାଇଁ ବି ନେଇ ଆସିଲି ଗୋଟେ, କାରଣ ସେ କାନ୍ଦୁଥିଲା।
ନିଅ, ଏଇ ନିଅ ତୁମର, ଏଇଟା ତୁମର, ଏଇଟା ତୁମର। କ୍ରିମ୍ ଏଇଟା ହେଉଛି କ୍ରିମ୍ ପାଉରୁଟି ହେଲା, କ୍ରିମ୍ ପାଉରୁଟି ଖାଅ। ଏଇଟା ତୁମର, ଏଇଟା ତୁମର। କ'ଣ ହେଲା? କ'ଣ ହେଲା?
ତମେ କ'ଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନିଅ, ଏଇ ତୁମର ନିଅ, ଏଇଟା ନିଅ। ଟେଷ୍ଟି ଟେଷ୍ଟି ହେଇଛି ନା? କହିଦିଅ, ଟେଷ୍ଟି କହିଦିଅ, ଟେଷ୍ଟି କହିଦିଅ ଟିକେ।